ଯାଜପୁର ଜିଲ୍ଲା ବୈରୀ ଥାନାର ନୂତନ ଥାନା ଗୃହ ଉଦ୍ଘାଟିତ ହୋଇଯାଇଛି। ପୋଲିସ ଡିଜି ଅଭୟ ଏହାକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘ ବର୍ଷ ହେବ ବୈରୀ ଥାନା ଏକ ଭଡ଼ା ଘରେ ଚାଲୁ ରହିଥିବା ବେଳେ ଥାନାରେ ନୂତନ ଗୃହ ନଥିଲା। ଏନେଇ ଥାନାରେ ବିଭିନ୍ନ ସମସ୍ୟା ଦେଖାଦେଉଥିଲା। ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ପକ୍ଷରୁ ଥାନାର ନୂତନ ଗୃହ ନିର୍ମାଣ ହୋଇଛି। ଯାଜପୁର ଏସ୍ପିଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନ ଉତ୍ସବରେ ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ନରସିଂହ ଭୋଇ ଯୋଗ ଦେଇଥିଲେ। ପୋଲିସ ଡିଜି ନୂତନ ଗୃହ ବୁଲି ଦେଖିବା ସହ ଥାନାକୁ ଆସୁଥିବା ଲୋକଙ୍କୁ ସଠିକ୍ ସେବା ଯୋଗାଇବା ଦିଗରେ ଆହ୍ୱାନ ଦେଇଥିଲେ। ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ଥାନାଗୁଡ଼ିକରେ ଆବଶ୍ୟକୀୟ ଖାଲି ପଡ଼ିଥିବା ପଦବୀ ଓ ନୂତନ ଆଉଟପୋଷ୍ଟ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଡିଜି ଅଭୟ କହିଛନ୍ତି। ଯାଜପୁର ବଡ଼ଚଣାରୁ କାଶୀନାଥ ବାରିକଙ୍କ ସହ ମହମ୍ମଦ ଓକାଦ ଆକବରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।